ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ବନ୍ଧୁଗଣ, ଆମର ଏହି ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଦିଗପହଣ୍ଡିରେ ଅବସ୍ଥିତ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରକୁ ବୁଲିବାକୁ ନେଇଯିବି। ଏହି ମନ୍ଦିରଟି ଦିଗପହଣ୍ଡି ସହରରେ ଅବସ୍ଥିତ। ଚାଲନ୍ତୁ ଯିବା, ଏହି ମନ୍ଦିରକୁ ଦେଖିବା। ବନ୍ଧୁଗଣ, ଲୋକମାନଙ୍କ ଠାରୁ କହିବାକୁ ମିଳେ ଯେ ଏହି ମନ୍ଦିରଟି ଦିଗପହଣ୍ଡି ରାଜାଙ୍କ ଦ୍ୱାରା ନିର୍ମାଣ ହୋଇଛି। ଏହି ମନ୍ଦିରର କମିଟି ଦାୟିତ୍ୱରେ ଏହି ଦିଗପହଣ୍ଡି ସହରର ଲୋକମାନେ ବୁଝାସୁଝା କରିଥାନ୍ତି। ବିଶେଷ କରି କାର୍ତ୍ତିକ ମାସ ଓ ପ୍ରତ୍ୟେକ ସଂକ୍ରାନ୍ତି ଓ ସୋମବାର ଦିନ ଭକ୍ତମାନଙ୍କର ଗହଳି ଏଠାରେ ଜମିଥାଏ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏହି ପ୍ରାକୃତିକରେ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଏହି ଶିବ ମନ୍ଦିରକୁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ମୋର ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଏହି ମନ୍ଦିରଟି କିପରି ସୌନ୍ଦର୍ଯ୍ୟମୟ।
ବନ୍ଧୁଗଣ, ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ମୋର ଏଇ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ଲାଇକ୍ ଓ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ବନ୍ଧୁଗଣ, ପୁଣି ଦେଖା ହେବ ଆଗାମୀ ଏକ।